ଚାଲିଛି ମାଙ୍କ ନବରାତ୍ର ପୂଜା। ନବରାତ୍ର ଅବସରରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଦାଣ୍ଡିଆ। ପିଲାଠୁ ବୁଢ଼ା ସମସ୍ତେ ଦାଣ୍ଡିଆ ନୃତ୍ୟରେ ମସଗୁଲ। ଗୁଜୁରାଟୀଙ୍କ ଦାଣ୍ଡିଆ ପରମ୍ପରାର ଝଲକ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ।
ॐ स्वरूपाय नमः। ॐ
ମହାମାୟାଙ୍କ ଆଗମନ ହୋଇସାରିଛି। ଉଠୁଛି ପଡୁଛି ଗାଁଠୁ ସହର, ସବୁଠି ଉତ୍ସବ ଆଉ ଉତ୍ସାହ, ମାହୋଲ ପୁରା ରଙ୍ଗୀନ। ସେପଟେ ଚାଲିଛି ମାଙ୍କ ନବରାତ୍ର ପୂଜା। ଏହି ସମୟରେ ଦାଣ୍ଡିଆ ନୃତ୍ୟ ନହେଲେ ମନ ବୁଝେନା। ଗୁଜୁରାଟୀ ସମ୍ପ୍ରଦାୟଠାରୁ ସିନା ଏହାର ଜନ୍ମ, କିନ୍ତୁ ଏହା ବେଶ୍ ଲୋକପ୍ରିୟ। ଏ ଦୃଶ୍ୟ ହେଉଛି ନୂଆପଡ଼ାର। ପିଲାଠୁ ବୁଢ଼ା ସମସ୍ତେ ମାତିଛନ୍ତି ଦାଣ୍ଡିଆ ନାଚରେ। ମହାମାୟାଙ୍କ ପୂଜା ସହ ଦାଣ୍ଡିଆର ତାଳେ ତାଳେ ଝୁମୁଛନ୍ତି ସମସ୍ତେ।
ବେଲେ ବହୁତ ବଢ଼ିଆ ଲାଗ୍ସି, କାହିଁ ଯେ କି ସବୁ ପରିବାର ଅଲଗା ଅଲଗା ଯେନ୍ ରହେସନ୍ ବାହାରେ ସାଇଡ୍ ହେଇକିନା, ଫିର୍ ସେ ଦଶହରା ବେଲକେ ନା ସବୁ ଏକାଠି ହେଇକିନା ନାଚବାରଟା, ଫିର୍ ସାଙ୍ଗସାଥି ମାନଙ୍କର ସାଙ୍ଗେ ଭେଟ ଘାଟ ସେନେ ଏକା ହେଇପାରସୁଁ ଆମେ ପଣ୍ଡାଲ ତି, ଆଉ ସେନେ ଯେନ୍ ନାଚବାରଟା ମଜା ଅଛେ, ସବୁଠୁ ନିଆରା ଏ।
ପୂର୍ବ ଜନ୍ମରେ ରାକ୍ଷସମାନଙ୍କୁ ଦମନ କରିବା ଲାଗି ମା ଦାଣ୍ଡିଆ ନୃତ୍ୟର ଆୟୋଜନ କରିଥିଲେ। ବର୍ତ୍ତମାନ ସେଇଟା ହିଁ ଚାଲି ଆସୁଛି। ନର ରୂପୀ ରାକ୍ଷସମାନଙ୍କୁ ଦମନ କରିବା ପାଇଁ ଆମେ ଦାଣ୍ଡିଆ ନୃତ୍ୟ କରୁଛୁ।
ନବରାତ୍ର ପାଇଁ ସବୁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ତେଲିପଡ଼ା, ଶିରତୋଲ ଏବଂ ମନ୍ଦିରପଡ଼ାରେ ଧୁମଧାମରେ ଚାଲିଛି ଦାଣ୍ଡିଆ ଆସର। ଦାଣ୍ଡିଆ ନୃତ୍ୟ ମାଧ୍ୟମରେ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିବା ପୌରାଣିକ କଥା ରହିଛି। ତେଣୁ ନବରାତ୍ରରେ ଦାଣ୍ଡିଆ ନୃତ୍ୟ କରି ମାଙ୍କ ଆଶିଷ ମାଗିଛନ୍ତି ଶ୍ରଦ୍ଧାଳୁ। ଜିଲ୍ଲାର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ହଜାର ହଜାର ଦର୍ଶକ।
ଆମର ଭାରତକୁ ଗୋଟେ ପ୍ଲାଷ୍ଟିକ ମୁକ୍ତ ଭାରତ ଏବଂ ଗୋଟେ ମଦମୁକ୍ତ ଭାରତ କରିବା ପାଇଁ, ସେଇଥିପାଇଁ ଆମେ ଏଇଠି ଦାଣ୍ଡିଆ ନୃତ୍ୟ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାହେଉଛି।
ନୂଆପଡ଼ାରୁ ସୁଶାନ୍ତଙ୍କର ନ୍ୟୁଜ୍ 7।